ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମର ଆଉ ଏକ ନ୍ୟୁ ଭିଡ଼ିଓ ହେଲା। ମୋର କିଛି ବ୍ୟକ୍ତିଗତ କାମ ଥିଲା ଯେହେତୁ, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରୁନଥିଲି, ଆପଣମାନଙ୍କ ପାଖକୁ ଆଣିପାରୁନଥିଲି। ସୋ ଆଜି ଏକ ନୂତନ ଜାଗାକୁ ଆସିছে, ଅନୁଗୁଳ ଜିଲ୍ଲାର ଖେମେଳା ଗାଁର ଶିବ ମନ୍ଦିର। ଆଶା ଲାଗୁଛି ଶିବ ମନ୍ଦିର ଉପରକୁ ଯିବା, ପୁରା ମୁଣ୍ଡିଆ ଉପରକୁ। ଏଠି ନନ୍ଦୀ ବସିଛନ୍ତି, ଶିବଙ୍କର ବାହନ। ଅତି ଚମତ୍କାର ଗୋଟେ ତ୍ରିଶୂଳ କରାହେଇଛି ଦେଖନ୍ତୁ, ଡମ୍ବୁରୁ ଆଉ ଶିବଙ୍କର ନାଗସାପ, ଡମ୍ବୁରୁ, ନନ୍ଦୀ, ଅତି ଚମତ୍କାର ନନ୍ଦୀ, ଅତି ଚମତ୍କାର ଡମ୍ବୁରୁ ଦେଖନ୍ତୁ, ଅତି ଚମତ୍କାର। ସୋ ଏଇ ରାସ୍ତାରେ ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଏଇ ମୁଣ୍ଡିଆ ଉପରେ ଏଇଠି ଦେଖନ୍ତୁ ଯେଉଁ ମନ୍ଦିର, ସେଇଠିକି ଯିବା। ସେଇଠି କ'ଣ କ'ଣ ଅଛି ତାର ଇତିହାସ ରହସ୍ୟ ବିଷୟରେ ସେଠାର ପୂଜାରୀ ନନାଙ୍କୁ ପଚାରିକି ବୁଝିବା। ଚାଲନ୍ତୁ ଏଇ ବାଟରେ ଯିବା ଉପରକୁ। ଚାଲ ଚାଲ ଚାଲ। ଅନୁଗୁଳ ଜିଲ୍ଲାର ଖେମେଳା ଗ୍ରାମର ଏ ଶିବ ମନ୍ଦିର ଅତି ଚମତ୍କାର ମନ୍ଦିର। ଦେଖନ୍ତୁ ଏଠାରେ ମା ପୂଜା ପାଉଛନ୍ତି। ବାବାରେ, ପାହାଚ ଦେଖିକି ଡର ଲାଗିଲାଣି, ଗୋଡ଼ ଆଜି ବିନ୍ଧିବ ଆଉ। ସୋ ଅତି ଚମତ୍କାର ବରଗଛ ଗୋଟେ ଶିବ ମନ୍ଦିର ତଳେ ଅଛି ଦେଖନ୍ତୁ। ସୋ ଚାଲନ୍ତୁ ଯିବା ବର୍ତ୍ତମାନ ଉପରକୁ। ଏଇ ବାବାରେ, ପାହାଚ, ଚମତ୍କାର ପାହାଚ। ସୋ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ ଗୋଟେ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ବହୁତ ପରିଶ୍ରମ ହେଉଛି, ବହୁତ କଷ୍ଟ ହେଉଛି ଗୋଟିଏ ଭିଡ଼ିଓ ବନେଇବାକୁ। ଏତିକି ବାଟରେ ହାଲିଆ ଲାଗିଲାଣି, ଆହୁରି ଅଛି ଆଗକୁ। ଅତି ଚମତ୍କାର ଫୁଲ ଗୋଟେ ଗୋଟେ ଝୋଟି ହେଇଛି ଦେଖନ୍ତୁ ପାହାଚ ଗୁଡ଼ାକରେ। ଆଉ କମ୍ ବାଟ ରହିଲା, ଧଇଁ ସଇଁ ହେଇଗଲେଣି। ଅତି ଚମତ୍କାର ଶିବ ମନ୍ଦିର। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଶିବ ମନ୍ଦିର ନିକଟରେ। ଦେଖନ୍ତୁ ସେଇଠି ନନ୍ଦୀ ବସିଛନ୍ତି। ସୋ ଏ ହେଉଛି ଅନୁଗୁଳ ଜିଲ୍ଲାର ଖେମେଳା ଗ୍ରାମର ଦୃଶ୍ୟ। ଅତି ଚମତ୍କାର ମନ୍ଦାର ଗଛ ଏଠାରେ ଅଛି, ମନ୍ଦାର ଫୁଲ ଗୁଡ଼ା ଫୁଟି ଯାଇଛି। ପାଣି ଟାଙ୍କିଟି ଅଛି, ଚଉରା ଗଛଟି ଅଛି, ଅତି ଚମତ୍କାର ଝୋଟି ବି ପଡ଼ିଛି ଦେଖନ୍ତୁ।
ୱାଓ, ବ୍ୟୁଟିଫୁଲ! ଦେଖନ୍ତୁ, ଅତି ଚମତ୍କାର ଦୃଶ୍ୟ। ଦେଖନ୍ତୁ, କୁହୁଳା ହେଇଛି, ଆପଣଙ୍କୁ ଠିକରେ ଦେଖାଯାଉନି। ଅତି ଚମତ୍କାର ପୋଖରୀଟି ଏଇଠି ଅଛି। ଆଉ ଇଏ ହେଉଛି ଚତୁଃପାର୍ଶ୍ୱର ଦୃଶ୍ୟ। ଚନ୍ଦନ ଘୋରା ହବ, ଏଠାରେ ଚନ୍ଦନ କାଠି ଅଛି। ଅତି ଚମତ୍କାର ଦୃଶ୍ୟ ଦେଖନ୍ତୁ। ଦୁର୍ଭାଗ୍ୟଜନକ, ଆମେ ଏତେ କଷ୍ଟ କରିକି ଏ ମନ୍ଦିର ନିକଟକୁ ଆସିଲେ, ସୋ ଏ ମନ୍ଦିରଟି ବର୍ତ୍ତମାନ ବନ୍ଦ ଅଛି। ଏଠାରେ କୌଣସି ପୂଜାରୀ ନନା ନାହାନ୍ତି। ସୋ ମୁଁ ଆପଣଙ୍କୁ ବାହାରୁ ବାହାରୁ ଯାହା ଯେକୌଣସି ଅଛି ବାହାରୁ ସବୁ ଜିନିଷ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ମନ୍ଦିର ଆସିବା, ଘଣ୍ଟି ବଜେଇବାନି, ଏହା କେବେ ହେଇପାରିବ? ସୋ ଏ ହେଉଛନ୍ତି ଶିବଙ୍କର ବାହନ ନନ୍ଦୀ। ବର୍ତ୍ତମାନ ଦେଖନ୍ତୁ, ବଡ଼ ତାଲାଟିଏ ଝୁଲୁଛି, ବନ୍ଦ ଅଛି। ଭୋଗ ଏଠାରେ ଥୁଆ ହେଇଛି, ବୋଧେ ନନା ଆସିକି ଥୋଇ ଦେଇକି ଯାଇଛନ୍ତି। ଅତି ଚମତ୍କାର ମନ୍ଦିର। ଆପଣ ଯେବେ ବି ଅନୁଗୁଳ ଜିଲ୍ଲା ଆସୁଛନ୍ତି, ଏ ଖେମଳା ଗ୍ରାମ ଏଇ ରାସ୍ତା କରରେ ଏ ମନ୍ଦିରଟି, ଶିବ ମନ୍ଦିରଟି ପାହାଡ଼ ଉପରେ। ଦେଖନ୍ତୁ, ପୁରା ଜଙ୍ଗଲ ପାହାଡ଼ କାଟିକି, ଦେଖନ୍ତୁ କେମିତି କାଟିକି ଜଙ୍ଗଲ ପାହାଡ଼, ଏ ଗଛ ଗୁଡ଼ା ସବୁ ଏଇଠି କଟା ହେଇଛି, ସବୁ ହଣା ହେଇଛି, ଗଛ ଗୁଡ଼ା ସବୁ ହଣା ହେଇଯାଇଛି। ଦେଖନ୍ତୁ, ଜଙ୍ଗଲ ପାହାଡ଼ କାଟିକି ଏଇ ମନ୍ଦିରଟି ନିର୍ମାଣ ହେଇଛି ଏଇ ଜାଗାରେ। ଅତି ଚମତ୍କାର ମନ୍ଦିରଟି। ଏଠାରେ ମଧ୍ୟ ଗୋଟେ ଛୋଟ ମନ୍ଦିରଟି ଅଛି। ସୋ ଏଠାରେ ମା ପୂଜା ପାଉଛନ୍ତି। ଚତୁଃପାର୍ଶ୍ୱରେ ଗଛ ବୁଛ ସବୁ ହଣାହଣି ଚାଲିଛି କାମ। ପ୍ରଥମ ପୂଜ୍ୟ ଗଜାନନ। ଏ ହେଉଛି ଏ ମନ୍ଦିରର ପୂଜାରୀ ନନାଙ୍କର ନମ୍ବର। ଦେଖନ୍ତୁ, ଆପଣ ଯେବେ ବି ଆସୁଛନ୍ତି, ଏ ମନ୍ଦିର ବନ୍ଦ ଥିଲେ ବି ନନାଙ୍କୁ ଫୋନ୍ କରିକି ଡକେଇ ପାରିବେ ଆପଣ। ଲାଇଟ୍ ଫାଇଟ୍ ସିଷ୍ଟମ୍ ଅଛି ରାତିରେ, ପାଣି ସିଷ୍ଟମ୍ ବି ଅଛି। ପାଣି ଆସୁଛି କି ନାହିଁ ଦେଖିବା। ହଁ, ଆସୁଛି ନା ପାଣି। ଅତି ପୁରା କୋଲ୍ଡ ଅଛି ପାଣି, ପୁରା ଥଣ୍ଡା ପାଣି। ଶୀତ ଦିନ ତ ଯାହା ପାଣି ଆପଣମାନେ ଜାଣିପାରୁଥିବେ, ଶୀତ ଦିନେ ଗାଧେଇବାଟା କେତେ କଷ୍ଟ ଆପଣ ନିଜେ ଜାଣିପାରୁଥିବେ। ସୋ ଏ ହେଉଛି ପାଣି ଟାଙ୍କିଟା।
ସୋ ବର୍ତ୍ତମାନ ଏଠାରୁ ବିଦାୟ ନେବା। ଭିଡ଼ିଓଟି ଆପଣ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦୟାକରି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଇ ଚାଲିବି, ଦେଉଛି, ଦେଇ ଚାଲିବି। ଆଉ ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହିଲି, tata, bye bye, take care. ଜୟ ଶ୍ରୀ ନୀଳମାଧବ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାଦେବ, ହର ହର ମହାଦେବ। ଚାଲନ୍ତୁ, ବର୍ତ୍ତମାନ ଏଠାରୁ ବିଦାୟ ନେବା। ଆସିଲେଣି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ମନ୍ଦିରର ନନା ବର୍ତ୍ତମାନ ଆସିଲେଣି। ମୁଁ ଆପଣଙ୍କୁ ମହାଦେବଙ୍କର ଦର୍ଶନ କରାଉଛି, ଦେଖନ୍ତୁ। ନନା, ଏ ଫୁଟା ଲିଙ୍ଗ ନା କ'ଣ କେମିତି ସ୍ଥାପିତ?
ଫୁଟା।
ଫୁଟା ଲିଙ୍ଗ। ସୋ ଇଏ ଦେଖନ୍ତୁ, ଫୁଟା ଲିଙ୍ଗ ଫୁଟିକି ବାହାରିଛନ୍ତି। ସୋ ଆପଣ ଯେତେବେଳେ ବି ଆସୁଛନ୍ତି ଅନୁଗୁଳ, ଏହା ହେଉଛି ଖେମଳା ଗ୍ରାମ, ରାସ୍ତା କରରେ ପାହାଡ଼, ରାସ୍ତା କରରେ ଏଇ ପାହାଡ଼ଟି, ପାହାଡ଼ କାଟିକି ମନ୍ଦିରଟି ନିର୍ମାଣ ହେଇଛି।
ବନର।
ସୋ ଆମେ ନନାଙ୍କଠୁ କିଛି ଏ ମନ୍ଦିରର ରହସ୍ୟ, ଇତିହାସ ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ନନା ଆମର ଏଇ ମନ୍ଦିରର ଇତିହାସ ଓ ରହସ୍ୟ ବିଷୟରେ ଦିପଦ କହିବେ, ଆପଣ ଶୁଣନ୍ତୁ। କୁହନ୍ତୁ ନନା।
ହଁ, ଆମର ଆଜ୍ଞା ମନ୍ଦିର ଇଏ ଏଠେ ତାଙ୍କ ଗାଁର ଜଣେ
ଜୋରେ ଟିକେ କୁହନ୍ତୁ, ଜୋରେ ଟିକେ।
ତା ଗାଁର ଜଣେ ବୃଦ୍ଧ ଲୋକ ଜଣେ।
ଆଜ୍ଞା।
ସେ ମନ୍ଦିରରେ ଡେଲି ଗୋଟିଏ ଗାଈଟି ଆସେ, ଏଠି ଗାଈଟି ଆସେ।
ଆଜ୍ଞା।
ସେ କ୍ଷୀର ଦେଇନା ଯାଏ ଏଠି।
ଆଜ୍ଞା।
ତାପରେ ତା ଗାଁ ବାଲା ଜାଣିଲେ ଯେ ଆମର ଏଠି କ'ଣ ପାଇଁ ଡେଲି ଗୋଟିଏ ଗାଈଟି ଆଉଛି।
ଆଜ୍ଞା। ଆଜ୍ଞା।
ତା ଗାଁ ବାଲା ସବୁ ଏଇ ଯେଉଁ ବନର ଗାଁ, ଆମର ଏଇ ଯେଉଁ ପାଖରେ ବନର ଗାଁ।
ଏଇ ମୁଣ୍ଡିଆ ଉପରକୁ ଆସୁଥିଲା ଗାଈଟା?
ହଁ, ବନର, ହଁ। ଏଇଟା ସବୁ ଜଙ୍ଗଲ ନା ଥିଲା।
ହଁ।
ପଥର ବି ପୁରା ଥିଲା, ସବୁ କାଟା ହେଇଛି।
ହୁଁ।
ସେ ଆସିକିରି ଦେଇକିରି ଯାଇଗଲା ପରେ ତା ଗାଁର ଯେଉଁ ଲୋକମାନେ ଯିଏ, ସେ ତ ଏବେ ଆଉ ନାହାନ୍ତି।
ହୁଁ।
ଯିଏ ମନ୍ଦିରର ଯିଏ ଯେଉଁ ବୃଦ୍ଧ ଜଣକ ଥିଲେ, ସେ ଆଉ ନାହାନ୍ତି।
ହୁଁ।
ସେ ନଷ୍ଟ ହେଇଯାଇନା। ସିଏ ତାକୁ ଦେଖିକିରି ସେ ମନ୍ଦିର ଆଡ଼ୁ ନିଜେ ତାଙ୍କର ଜଣେ ଲୋକ ସବୁ ଆସିଲେ, ଦେଖିଲେ ଯେ ଏ ଲିଙ୍ଗ ସେ ଟୁ ଥିଲେ, ଦେଖିଲେ ଚାରି ପାଖ ଯାକ ସବୁ ପଥର ନା ଥିଲା। ସେଠା ସେ ଡେଲି ଆସିନା ଦେଇକିରି ଯାଏ ତା ଗୋଡ଼।
ଏଇଠି ଫୁଟା ଲିଙ୍ଗ ଥିଲା, ତାପରେ କ୍ଷୀର ଦଉଥିଲା ଗାଈ।
ହଁ, ତାଙ୍କର ଆସିଲେ ଲୋକ, ଲୋକ ଆଇବା ତାଙ୍କ ଗାଁ ବାଲା ସମସ୍ତେ ଆଇଥିଲେ ବି ସବୁ ଦେଖିଲେ ଯେ ଇଏ ଲିଙ୍ଗ ଫୁଟିନା ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେମାନେ ସବୁ ଜଣେଇଲେ ଗାଁ ବାଲାକୁ। ସେଠୁ ଆମର ସବୁ ଏଠି ବି ସବୁ ଗାଁ ଲୋକ ସବୁ ଯେତେ ପାଖ ଆଖ ଗାଁ ଲୋକ ଆସନ୍ତି ଏଠିକି, ମନ୍ଦିର ବିଷୟ ସବୁ ପଚାରନ୍ତି। ସବୁ ସେତେବେଳେ ପାଉଛ ନଥିଲା, ସବୁ ଚାଲି ଚାଲି ସବୁ ଲୋକ ବି ପୂଜା କରି ଆସୁଥିଲେ।
ଆଜ୍ଞା। ଆସୁଥିଲେ। ଆଜ୍ଞା।
ଆମର ଏଇ ମନ୍ଦିରଟା ହେବାର ଏଇଟା ହେଲା 6 ବର୍ଷ, ମାନେ ଯେଉଁ ଉପରଟା।
6 ବର୍ଷ ହେଲାଣି। ହଁ।
ନହେଲେ ଠାକୁର ପୂଜା ଆଗରୁ ହେଉଥିଲେ, ଆମ ବାପା, ଆମ ଅଜା ଆମ କରୁଥିଲେ। ସେତେବେଳେ ଲୋକ ଏଇ ପାଖ ଆଖ ଆସନ୍ତି, ଦୂରିଆ ଲୋକ ନାହିଁ, ଆଉ ଜାଣିପାରିନଥିଲେ। ଆଉ ଏ ଗୋଟେ ଛୋଟ ଘର ହେଇଥିଲା, ସେ ଘରେ ଠାକୁର ଖାଲି ପୂଜା କରନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ଯିଏ ଜାଣନ୍ତି, ଏଇ ଆମର ଖମାର ଫମାର ଏଇ ଯେଉଁ ପାଲଡ଼ା ଭିତରେ ଯିଏ ଜାଣନ୍ତି ଏଇ ଠାକୁର ଇଏ, ସିଏ ଆସନ୍ତି।
ଆଜ୍ଞା। ଆଜ୍ଞା।
ଏଇ ମନ୍ଦିର ଆମର ଏଇ ଆମର ଯେଉଁ ମହେଶ ସାହୁ, ସେ ପାଉଛ ପାଇଁ ପଇସା ଦେଲେ।
ଆଜ୍ଞା।
ତାଙ୍କର ଏଠୁ MLA ସବୁ କରିକିରି ଏ ମନ୍ଦିର ଟିକେ ଆମର ଚାଲିଛି, ଚାଲିଛି, ଚାଲିଛି। ଆଉ ଲୋକ ବି ଆମର ସବୁ ଏଠି ସବୁଆଡ଼ୁ ଆଉଛେ। ଭଲ ମନ୍ଦ ଯାହାର ବି ଯାହା ଭଗବାନଙ୍କ ଦ୍ୱାରା ସେ ପ୍ରାର୍ଥନା କଲେ ବି, ନଡ଼ିଆ ଫଡ଼ିଆ ବସେଇଲେ ବି ତାଙ୍କର ବି ମାନସିକ କଲେ ପୁରା ପୂରଣ ହେଉଛି।
ମାନସିକ କଲେ ମାନସିକ ପୂରଣ ହେଉଛି।
ହଁ, 7ଟି ସୋମବାର ହଉ କି ହେଲୋ, ସେ ଯାହା ମନ ନିର୍ମଳ ଭଗବାନ ତାକୁ। ଏଠି ଲୋକ ବି ଧାରଣା ପଡ଼ନ୍ତି ଆସିକିରି ସବୁ ଗାଁରୁ।
ଆଜ୍ଞା।
ସବୁ ଏଠି ଜାତି ସେ କିଛି ଖାଆନ୍ତିନି, 5 ଦିନ 6 ଦିନ ପୁଣି ବର ପାଆନ୍ତି, ପୁଣି ସେଠି ଯାଆନ୍ତି।
ଆଜ୍ଞା।
ପ୍ରତ୍ୟେକ ଆମର ଇଏ ଆମେ ଏଠୁ ବାପା କରୁଥିଲେ, ଆମେ ତାଙ୍କ ପୁଅମାନେ ଆମେ ବି ଆସୁଛୁ, ପୂଜା କରୁଛୁ। ବାପା ବି ଆସନ୍ତି, ପୂଜା କରନ୍ତି। ଆଉ ଆମ ଯାଇ ଇଏ ନହେଲେ ମନ୍ଦିର ହେବାର ବହୁତ ଆମର ଜନ୍ମ କର୍ମ ନାହିଁ, ଯାହା କହୁ ତା ଗାଁ ବାଲା ଆମେ କରିବାର।
ଆଜ୍ଞା।
ସିଏ ଯେଉଁ ତା ଗାଁ ବାଲା ଜାଣିବାରେ, ତା ଗାଁରେ ସେ ଲୋକ ଆଉ ଜଣେ ନାହାନ୍ତି, ବୃଦ୍ଧ ଲୋକ ଜଣେ, ସିଏ ପ୍ରଧାନ ଘର, ସିଏ ମନ୍ଦିରକୁ ଆବିଷ୍କାର କରିକିରି ଆମ ଘର ଯେଉଁ ଖମାର ଭିତରକୁ ବୈଦେହୀପୁର ଆମକୁ ସେ ପୂଜା ହାରି ଡାକିଲେ, ହେଠୁ ଆମେ ଆଇକିନା ଏଠୁ ସବୁ କରୁଛୁ ଆଉ।
ଆଜ୍ଞା। ଆଜ୍ଞା। ସୋ ଫ୍ରେଣ୍ଡସ୍, ଆମର ନନା କିଛି କହିଲେ, ଆପଣ ଜାଣିଲେ ମନ୍ଦିର ବିଷୟରେ।
ଆମର ନୟାଗଡ଼ ଜିଲ୍ଲାର ଶରଣକୁଳ ଯେମିତି ଶିବ ମନ୍ଦିର, ଲଡ଼ୁବାବା ମନ୍ଦିର, କାଳି ଗାଈଟେ ଯାଇକି କ୍ଷୀର ଦେଉଥିଲା, ତାପରେ ତା ଗୋଡ଼ ବାଜିଲା, ସେଇ ପଥରରୁ ରକ୍ତ ବାହାରିଲା। ସେଠୁ ଗ୍ରାମବାସୀ ଆସିକି ମନ୍ଦିର ନିର୍ମାଣ କଲେ। ଏ ଜାଗାରେ ହେମିତି ମନ୍ଦିର ନିର୍ମାଣ, ଏଇଠି ଗାଈଟେ ଆସିକି କ୍ଷୀର ଦେଉଥିଲା ଗୋଟେ ଶିବଲିଙ୍ଗ ଉପରେ। ଗ୍ରାମବାସୀ ଆସିଲେ, ଦେଖିବାରୁ ଏ ମନ୍ଦିରଟି ନିର୍ମାଣ ହେଇଛି। ଆଉ ଆପଣ ପ୍ରତ୍ୟକ୍ଷ ଠାକୁର ଇଏ, ଯାହା ବି ମାନସିକ କରିବେ ଏଠାରେ ପୂରଣ ହେଉଛି, ନନା କହିବାର କଥା। ସୋ ଆପଣ ଡେଫିନେଟଲି ଏ ଜାଗାକୁ ଥରେ ଆସିବେ, ଅନୁଗୁଳ ଜିଲ୍ଲା ଆସିବେ ଯେ ଯେବେ ଏ ଜାଗାକୁ ଆସିବେ। ପାହାଡ଼ ଉପରେ ମନ୍ଦିରଟି, ରାସ୍ତା କରରେ, ଖେମେଳା ଗ୍ରାମ। ସୋ ଆପଣ ଇଏ ହେଉଛନ୍ତି ଫୁଟା ଲିଙ୍ଗ।
ଇଏ 126 ପାଉଛ।
126 ପାଉଛୁ।
ପାଉଛ।
ସୋ ଡେଫିନେଟଲି ଆପଣ ଏଠାକୁ ଆସିବେ। ସୋ ଏତିକି ରହିଲି। ଜୟ ଶ୍ରୀ ନୀଳମାଧବ, ଜୟ ମହାଦେବ, ହର ହର ମହାଦେବ। ଏ ହେଉଛି ବୁଧେଶ୍ୱର ବାବା, ବୁଧେଶ୍ୱର ବାବା ଇଏ ମନ୍ଦିର।
ବୁଧେଶ୍ୱର ବାବା।
ସୋ ରହିଲି, ହର ହର ମହାଦେବ।